2 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ସାଇପ୍ରସରେ ପିଏମ୍କୁ ଭବ୍ୟ ସ୍ୱାଗତ। 16 ତାରିଖରେ କାନାଡା G7 ସମ୍ମିଳନୀରେ ଦେବେ ଯୋଗ, ପରେ କ୍ରୋଏସିଆ ଯିବାର କାର୍ଯ୍ୟକ୍ରମ। ଇରାନର ତୈଳ ବିଶୋଧନାଗାର ଉପରେ ମିସାଇଲ ମାଡ଼ କଲା ଇସ୍ରାଏଲ। ହୁତୁହୁତୁ ହୋଇ ଜଳୁଛି ବିଶୋଧନାଗାର। ଏପଟେ ଇସ୍ରାଏଲ ଉପରେ ବି ମିସାଇଲ ମାଡ଼ କରୁଛି ଇରାନ। ମଧ୍ୟପ୍ରାଚ୍ୟରେ ଚାଲିଛି ଭୟଙ୍କର ଯୁଦ୍ଧ। ମହାରାଷ୍ଟ୍ର ପୁଣେରେ ଭୁଶୁଡ଼ିଲା ଇନ୍ଦ୍ରାୟଣୀ ନଦୀର ପୋଲ। ତେଲେଗାଁରେ 20ରୁ ଅଧିକ ଲୋକ ଭାସିଗଲେ। 4 ପର୍ଯ୍ୟଟକଙ୍କ ମୃତ୍ୟୁ, ଏବେ ବି 15 ନିଖୋଜ। ଘଟଣାସ୍ଥଳକୁ ପଠାଗଲା ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ରଥଯାତ୍ରା ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ସିସିଟିଭି ସର୍ଭେଲାନ୍ସରେ ରହିବ ପୁରୀରୁ ଭୁବନେଶ୍ୱର। ପ୍ରଥମ ଥର ପାଇଁ ହେବ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର। ଆଇନ ମନ୍ତ୍ରୀ କହିଲେ, ଅଣସେବାୟତ ରଥରେ ଚଢ଼ିଲେ ଗିରଫ ହେବେ। ଯାଜପୁରରେ ଝାଡ଼ାବାନ୍ତି ହଇଜାକୁ ନେଇ ଗମ୍ଭୀର ସ୍ଥିତି। 14 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ସ୍ଥିତି ଦେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଚିକିତ୍ସା, ଜଳ ବିଶୋଧନ, ସଚେତନତା ଉପରେ ଫୋକସ୍। 14 ଜଣିଆ କେନ୍ଦ୍ରୀୟ ଟିମ୍ର ସ୍ଥିତି ଅନୁଧ୍ୟାନ। 7 ଜିଲ୍ଲାକୁ ବ୍ୟାପିଲା ଝାଡ଼ାବାନ୍ତି, ବଢ଼ିଲା ଚିନ୍ତା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷା, ପୁଣି ସକ୍ରିୟ ହେବ ମୌସୁମୀ। ବର୍ଷା ନେଇ 6 ଜିଲ୍ଲାକୁ ଅରେଞ୍ଜ ଏବଂ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।